ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ମାଛ ତରକାରୀ ଗୋଟେ ରୋଷେଇ କରିବି, ଜହ୍ନି ଆଉ ଆଳୁ ଦେଇକି। ଟିକେ ପତଳା ଝୋଳ, ବେଶୀ କିଛି ମସଲା ନୁହଁ, ପିଆଜ ନୁହଁ, ବାକି ବଙ୍ଗାଳୀ ଟାଇପ୍ର ଟିକେ ତରକାରୀ। ଆପଣମାନଙ୍କୁ ଦେଖିବି, ଚାଲନ୍ତୁ କେମିତି ବନାଉଛି। ପୁରା ସିମ୍ପଲ୍ ରୋଷେଇ, ଆସନ୍ତୁ ଦେଖିବା। ମୁଁ ଏ ମାଛ ତରକାରୀ ରାନ୍ଧିବା ପାଇଁ କିଲେ ମାଛ ନେଇଛି। ତାକୁ ଲୁଣ ହଳଦୀ ପକାଇକି ଗୋଳେଇକି ରଖିଦେଇଛି। କଢ଼ାରେ ମୁଁ ଏବେ ସୋରିଷ ତେଲ ଦେଇଦେଇଛି। ତ ଆପଣମାନେ ଚାହିଁଲେ ବି ରିଫାଇନ୍ ତେଲ ଦେଇପାରିବେ। ଏଥିରେ ମୁଁ ମାଛ ସବୁ ଭଲସେ ଭାଜି ନେବି। ତେଲ ପୁରା ଭଲରେ ଗରମ ହେଇଗଲା, ତ ମୁଁ ଗ୍ୟାସ୍ ଟିକେ ସ୍ଲୋ କରିଦେଉଛି। ଏହାପରେ ସବୁ ମାଛକୁ ଭାଜିବି। ଗ୍ୟାସ୍ ଏବେ ମିଡ଼ିୟମରେ ରଖିକି ମାଛ ଭାଜୁଛି। ଭଲସେ ଟିକେ ଲାଲ କରିକି ଭାଜିବି। ଏମିତି ପୁରା ଲାଲ କରିକି ମାଛକୁ ଭାଜିକି ବାହାର କରିଦେବି। ସବୁ ମାଛକୁ ଏମିତି ଲାଲ କରିକି ବାହାର କରିଦେବି। ଏବେ ମୁଁ ମାଛ ସବୁକୁ ଏମିତି ଭାଜିକି ବାହାର କରିନେଲି। ଏବେ ମୁଁ ସେଇ ମାଛ ଭଜା ତେଲରେ ଅଳ୍ପ କଳା ଜିରା ଦେଲି। ଗ୍ୟାସ୍ ପୁରା ସ୍ଲୋ କରିଦେଇଛି। ଅଦା ରସୁଣ ଛେଚା ଟିକେ ଦେଲି। ପୁରା କମ୍ ମସଲା ଲାଗିବ ତରକାରୀରେ, ସେଥିପାଇଁ ମୁଁ ପୁରା ଅଦା ରସୁଣ ଛେଚା ପୁରା କମ୍ ଦେଇଛି। ମସଲା ଅଧା ହେଇ ଆସିଲେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବାସ୍ ଖାଲି ଜିରା ଗୁଣ୍ଡ ଦିଆହେବ। ଭଲସେ ଟିକେ ମସଲାଟା କରିନେବା। ୟା ଦେହରେ ଟମାଟୋ କାଟିକି ରଖିଛି ଦୁଇଟା ମିଡ଼ିୟମ୍ ସାଇଜ୍ର, ଏଥିରେ ଏବେ ଟମାଟୋ ଦେଇଦେବା। ତ ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଏବେ ଏଥିରେ ମୁଁ ଲୁଣ ଦେଇଦେବି। 2 ଚାମଚ ଲୁଣ।
ଏବେ ମୁଁ ଆକୁ ଢାଙ୍କୁଡ଼ିକି ଗ୍ୟାସ୍ ମିଡ଼ିୟମ୍ କରି ରଖିଦେବି 2 ମିନିଟ୍। ଟମାଟୋଟା ପୁରା ହେଇଯିବ, ସିଝିଯିବ। ଦେଖିବା ଏବେ ମସଲା ହେଇଯାଇଛି ନା। ଦେଖନ୍ତୁ, ମସଲା ଏବେ ପୁରା ହେଇଯାଇଛି ଭଲସେ। ତ ଏଥିରେ ବି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଜହ୍ନି ଟିକେ ଲମ୍ବା ଲମ୍ବା କରି କାଟିକି ଏମିତି ରଖିଛି। ତ ଏଇ ମସଲା ଦେହରେ ଦେଇଦେବି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ବି ମୁଁ ଛଡ଼େଇକି ଲମ୍ବା ଲମ୍ବା କରି କାଟିକି ରଖିଛି, ଏଥିରେ ବି ଦେଇଦେବି। ତ ଏଇ ମସଲା ଦେହରେ ଆକୁ ମୁଁ ଏବେ କଷିବି ଅଧା ସିଝିବା ଯାଏଁ। ତ ଘୋଡ଼େଇକି ଆକୁ ମୁଁ 2 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ଜହ୍ନି ଆଳୁ ଅଧା ସିଝା ହେଇଗଲାଣି। ଆକୁ ଏବେ ପାଣି ଦେଇକି ଆଉ ଟିକେ ସିଝେଇବି। ଆକୁ ଏବେ ମୁଁ ଆଉ 3 ମିନିଟ୍ ପାଖାପାଖି ଆଉ ଢାଙ୍କୁଣା ଦେଇଦେବି, ଗ୍ୟାସଟା ମିଡ଼ିୟମରେ କରିଦେବି। ଏବେ ଦେଖନ୍ତୁ, ଜହ୍ନି ଆଳୁ ପୁରା ଭଲସେ ସିଝି ଯାଇଛି। ତାପରେ ଏଥିରେ ଆମେ ମାଛ ଦେବା। ଆଉ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଭଲସେ ପୁରା ତରକାରୀ ଫୁଟିଗଲାଣି। ମୁଁ ଏଥିରେ ଦୁଇଟା କଞ୍ଚା ଲଙ୍କା କାଟିକି ଦେଉଛି ଆଉ ଉପରେ ଧଣିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ପୁରା ହେଇଗଲା ସିମ୍ପଲ୍ ସା ପୁରା ମାଛ ଝୋଳ ଜହ୍ନି ଆଳୁ ଦେଇକି। ଆପଣ ନିଶ୍ଚୟ ଟ୍ରାଏ କରିବେ, ବନେଇକି କେମିତି ଲାଗୁଛି ଖାଇକି ମୋତେ କମେଣ୍ଟ କରି ଜଣାଇବେ।